ହାଇ ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? ଆଜି ଆଉ ଗୋଟେ ନୂତନ ଭ୍ଲଗକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ମାଛରେ ଆପଣ ବହୁତ ପ୍ରକାର ଆଇଟମ ବନେଇ ଖାଇଥିବେ, ତ ଆକୁ ଦେଖି ଭାବୁଥିବେ ଏଇଟା କଣ ନା ତ ଚିଲି ମାଛ। ତ ମାଛରେ ତ ବହୁତ ପ୍ରକାର ବନେଇଥିବେ। ତ ଆସନ୍ତୁ ଆଜି ଗୋଟିଏ ଆଇଟମ ଟେ ବନେଇବା, ହେଲା ଚିଲି ମାଛ। ତ ମୁଁ କେମିତି ବନଉଛି ଆସନ୍ତୁ ଦେଖିବା। ତ ଫାଷ୍ଟ ଏଥିପାଇଁ ମୁଁ ମାଛକୁ ନେଇଛି ରୋହି ମାଛ। ତାକୁ ଭଲସେ ଆଗ ପରିଷ୍କାର କଣ କରିବା ନା ବାଛିକି ଆକୁ ଧୋଇ ଦେଇଛି ମୁଁ। ଆଉ ଏଥିରେ ଲୁଣ ପକେଇବା, ହଳଦୀ ପକେଇବା ଆଉ କାଶ୍ମୀର ଚିଲି ପାଉଡର ଟିକେ ପକେଇବା। ଦେଖନ୍ତୁ, ଏଇଠି ମୁଁ ପକେଇଛି କାଶ୍ମୀର ଚିଲି ପାଉଡର ପଡିଲା। ଏବେ ତାକୁ କଣ କରିବା ନା ଭଲସେ ଗୋଳେଇ ଦବା। ଏବେ ତାକୁ ଗୋଳେଇ ଦେଲି। ଏବେ କଣ କରିବା ନା ଆମେ ମାଛଟାକୁ ଆଗ ଭାଜିବା। ତ କଭର କରିଦବା, ମାଛଟାକୁ ଭାଜିବା। ତ ଏଠି ମୁଁ ଗୋଟେ ବସେଇଛି ତା କଡେଇଟେ, ତ ତା ଦେହରେ ସୋରିଷ ତେଲ ପକେଇବା। ସୋରିଷ ତେଲରେ କଲେ ଆଉ ଟିକେ ବେଶୀ ଟେଷ୍ଟ ଲାଗିବ। ତ ତେଲ ତାତିଗଲା ପରେ ଏବେ ମାଛଟାକୁ ଦେଖନ୍ତୁ, ଆମର ଟିକେ ଲୁଣ ଭେଦି ଯାଇଛି ତା ଦେହରେ। ଏବେ ତାକୁ କଣ କରିବା ନା ଆଗ ସବୁ ମାଛ ଗୁଡାକ ଭାଜିଦବା। ଦେଖନ୍ତୁ, ଏଇଠି ମାଛ ଗୁଡାକ ସବୁ ମୁଁ ଭାଜି ଦଉଛି। ଯେତିକି ଜାଗା ହବ ସେତିକି ପକେଇବେ ଆଉ ମାଛ ଗୁଡାକ ଆଗ ଭାଜିଦେବେ। ଚିଲି ମାଛଟା ବହୁତ ଟେଷ୍ଟ ବି ଲାଗିବ ଆଉ ଏଇଟା ମୋ ପୁଅର ଫେଭରାଇଟ, ପିଲାମାନଙ୍କୁ ବି ବହୁତ ଭଲ ଲାଗିବ। ଦେଖନ୍ତୁ, ଏବେ ମାଛ ଗୁଡାକ ଆମର ହେଇ ଆସିଲାଣି, ତାକୁ ମୁଁ ଲେଉଟେଇ ଦେଇଛି ଦିପଟ ସାଇଡ। ଏବେ ମାଛ ଗୁଡାକ ଆମେ ଭାଜିଦେବା। ଦେଖନ୍ତୁ, ଏବେ ମାଛ ଗୁଡାକ ଆମର ହେଇ ଆସିଲାଣି। ଏବେ ତାକୁ ଆମେ କଣ କରିବା ନା ଗୋଟେ ପ୍ଲେଟକୁ ମୁଁ ଏଠି କାଢି ଦେଇଛି। ଦେଖନ୍ତୁ, ସବୁତିକ ମାଛ ଗୁଡାକ ଆମର ହେଇ ଆସିଲାଣି, ତାକୁ ଗୋଟେ ଜାଗାକୁ ଆମେ କାଢିଦବା। ଦେଖନ୍ତୁ, ଏଇଠି ମୁଁ ଗୋଟେ ଜାଗାକୁ କାଢି ଦେଇଛି। ମାଛ ଭଜା ଭାଜି ହେଲା ପରେ ଏବେ ଆମେ କଣ କରିବା ନା ଚିଲି ମାଛ ଯେହେତୁ ପ୍ରସ୍ତୁତ କରିବା, ତ ଚିଲି ମାଛ ବନେଇବା ପାଇଁ ମୁଁ ଏଠି କଣ ନେଇଛି, ତାର କାଟିକି ଦେଖନ୍ତୁ ଏଠି ରଖିଛି କ୍ୟାପସିକମ, ପିଆଜ, ଟମାଟୋ ଆଉ ଲଙ୍କା। ତ ଫାଷ୍ଟ କଣ କରିବା ନା ତେଲ ପକେଇବା। ତେଲ ତାତିଗଲା ପରେ ଲଙ୍କାକୁ ପକେଇବା। ଲଙ୍କା ଟିକେ ଫୁଟିଗଲା ପରେ ପିଆଜ ପକେଇବା। ପିଆଜ ଟିକେ ଅଧିକା ନବା, ଯେହେତୁ ଚିଲିଟା ବନେଇବ ତ ପିଆଜ ଟିକେ ଅଧିକା ନବା। ତ ପିଆଜଟାକୁ ଭାଜି ହେବା ପାଇଁ ଛାଡିଦବା। ଏବେ କଣ କରିବା ନା ଚିଲି ମସଲାଟାକୁ ଟିକେ ପାଣି ଦେଇକି ଗୋଳେଇକି ରଖିଦବା। ଦେଖନ୍ତୁ, ଏଇଠି ମୁଁ ଗୋଳେଇକି ରଖିଦେଇଛି। ଏବେ ପିଆଜଟା ଭାଜି ହେଇ ଆସିଲାଣି, ତା ଦେହରେ ଟମାଟୋକୁ ପକେଇଦବା। ଟମାଟୋଟାକୁ ଟିକେ ଭାଜିବା ପର୍ଯ୍ୟନ୍ତ ଛାଡିଦବା। ଏବେ କ୍ୟାପସିକମ କାଟିକି ରଖିଥିଲି, ଲାଷ୍ଟକୁ କ୍ୟାପସିକମଟା ପକେଇବା, ନହେଲେ ନାହିଁ ବହୁତ ସିଝିଯିବ ଆଉ ଚିଲିଟା ଭଲ ଲାଗିବ ନାହିଁ। ତ ଏବେ କ୍ୟାପସିକମଟାକୁ ପକେଇକି ତାକୁ ମୁଁ ଭାଜିବା ପାଇଁ ଛାଡ଼ିଦବା। ଏବେ ଲୁଣ ପକେଇ ଦେଇଛି, ସ୍ୱାଦ ଅନୁଯାୟୀ ଲୁଣ ପକେଇବେ, କାରଣ ମାଛରେ ପକାଇଥିଲା ତ ଅଳ୍ପ ଲୁଣ ପଡିଛି। ଏବେ ମାଛକୁ ପକେଇଦବା, ସେଥିରେ ଆଳୁ ବି ଚାହିଁଲେ ପକେଇ ପାରିବେ, ମୁଁ ଏଠି ଆଳୁ ବି ପକେଇଛି। ମାଛକୁ ଏବେ ପକେଇକି ଗୋଳେଇ ଦବା। ଦେଖନ୍ତୁ, ମାଛକୁ ପକେଇକି ମୁଁ ଏଠି ଗୋଳେଇ ଦେଇଛି। ଏବେ କଣ କରିବା ନା ସେ ଯୋଉ ଚିଲି ମସଲାଟାକୁ ରଖିଥିଲେ ତାକୁ ପାଣିରେ ବତୁରେଇକି ତା ଉପରେ ଦେଇଦବା, ଦେଇକି ଗୋଳେଇ ଦବା। ଆଉ ଟିକେ ଚିଲି ପାଉଡର ତା ଉପରେ ପକେଇଦବା। ଗୋଲମରିଚ ଗୁଣ୍ଡା ଅଳ୍ପ ଟିକେ ପକେଇଦବା। ଏବେ ତାକୁ ଗୋଳେଇଦବା। ଦେଖନ୍ତୁ, ଏବେ ଆମର ରେଡି ହେଇଗଲା ଚିଲି ମାଛ। କେମିତି ଦେଖାଯାଉଛି ଆଉ ଏଇଥିରୁ ଭାବି ପାରୁଥିବେ ତାର ଟେଷ୍ଟଟା ବି କେମିତି ହେଇଥିବ। ଏଇଟା ବହୁତ ବଢିଆ ଲାଗିବ ଆଉ ଖାଇବା ପାଇଁ ବି ବହୁତ ବଢିଆ। ପିଲାମାନେ ବି ବଡମାନେ ବି ବହୁତ ଖାଇବେ, ଭାତ ଆଉ ରୁଟିରେ ଖାଇବେ, ଭାତରେ ବେଶୀ ଭଲ ଲାଗିବ। ତ ଆପଣମାନେ ନିଶ୍ଚୟ ଥରେ ଘରେ ବନାନ୍ତୁ ଚିଲି ମାଛ। ମୁଁ ଯେମିତି ଯେମିତି କହିଲି ସେମିତି ବନାନ୍ତୁ, ତ ନିଶ୍ଚୟ ଭଲ ଲାଗିବ ଆଉ ବହୁତ ଟେଷ୍ଟି ବି ହେଇଥିଲା। ଆଉ ଯଦି ଏମିତି ବନେଇବେ, ଦେଖନ୍ତୁ ମୁଁ ଏବେ ଗୋଟେ ପ୍ଲେଟକୁ କାଢି ଦେଇଛି, ତାର କଲରଟା କେମିତି ଦେଖାଯାଉଛି ଦେଖନ୍ତୁ। ଗୋଟେ ପ୍ଲେଟରେ ମୁଁ କାଢି ଦେଇଛି ତାକୁ, ଚିଲି ମାଛଟାକୁ।
ଦେଖନ୍ତୁ କେମିତି ତାର କଲର ଦେଖାଯାଉଛି, ପୁରା ବଢିଆ ହେଇଛି ଆଉ ବହୁତ ଭଲ ବି ହେଇଥିଲା। ଆପଣମାନେ ବି ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଚିଲି ମାଛ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ତାର କଲର କମ୍ବିନେସନ ଟା କେମିତି ହେଇଛି। ଯଦି ଆମ ଭିଡିଓଟି ଭଲ ଲାଗୁଥିବ ତ ପ୍ଲିଜ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ରହୁଛି, ବାଏ।